ଭାରତରେ ସମୁଦ୍ରଯାନ ପ୍ରକଳ୍ପ। ସମୁଦ୍ରର ଗଭୀର ଜଳରାଶି ସହିତ ଏହାର ମୂଲ୍ୟବାନ ସମ୍ପଦ ସମ୍ପର୍କରେ ତଥ୍ୟ ସଂଗ୍ରହ କରାଯିବ। ସମୁଦ୍ର ପତନରୁ 6000 ମିଟର ବା 6 କିମି ଗଭୀର ଜଳରାଶିକୁ ଭାରତ ସରକାର ତିନି ଜଣଙ୍କୁ ପଠାଇବାକୁ ଯୋଜନା ରହିଛି। ଏଥିପାଇଁ ଗୋଲାକୃତି ବୁଡ଼ା ଜାହାଜ ମଧ୍ୟ ତିଆରି କରାଯାଇଛି। ରାଜ୍ୟସଭାରେ ଭାରତର ସମୁଦ୍ରଯାନ ମିଶନ ସମ୍ପର୍କରେ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ ଘୋଷଣା କରିବା ପରେ ଚର୍ଚ୍ଚା ବଢ଼ିଯାଇଛି। ଏହି ସମୁଦ୍ରଯାନ ପ୍ରକଳ୍ପ ହେଉଛି ଭାରତର ପ୍ରଥମ ମାନବଯୁକ୍ତ ସାଗର ମିଶନ। ଏହି ପ୍ରକଳ୍ପ ମାଧ୍ୟମରେ ଗଭୀର ସମୁଦ୍ରରେ ଥିବା ସମ୍ପଦ ସମ୍ପର୍କରେ ତଥ୍ୟ ସଂଗ୍ରହ କରାଯିବ। ପରିବେଶ ଉପଯୋଗୀ ପ୍ରସ୍ତୁତ କରାଯାଇଛି, ଯାହାକି ଗଭୀର ସମୁଦ୍ରର ଜୈବ ବିବିଧତାକୁ ନଷ୍ଟ କରିବ ନାହିଁ। ସାଗର ସମ୍ପଦକୁ ବ୍ୟବହାର କରି ଦେଶର ଅର୍ଥନୀତିକୁ ବୃଦ୍ଧି କରିବା, ଜୀବନଶୈଳୀର ଉନ୍ନତିକରଣ, ନିଯୁକ୍ତି ସୃଷ୍ଟି ଓ ସମୁଦ୍ରର ଜୈବ ବିବିଧତାକୁ ଅଧିକ ସୁଦୃଢ଼ କରିବା ପାଇଁ ଏଭଳି ପ୍ରକଳ୍ପରେ ଲକ୍ଷ୍ୟ ରଖାଯାଇଛି। ସମୁଦ୍ରଯାନ ପ୍ରକଳ୍ପ 2026ରେ ବାସ୍ତବ ରୂପ ନେବ ବୋଲି ଯୋଜନା ରହିଛି। ଚେନ୍ନାଇରେ ଥିବା National Institute of Ocean Technology ବା ଏନ୍ଆଇଓଟି ଏହାକୁ ବିକଶିତ ଓ ଡିଜାଇନ କରିଛି। ଏଥିପାଇଁ ପ୍ରସ୍ତୁତ ସ୍ୱତନ୍ତ୍ର ବୁଡ଼ାଜାହାଜର ନାମ ମତ୍ସ୍ୟ 6000 ରଖାଯାଇଛି। ଏହା ସ୍ୱାଭାବିକ ଅପରେସନରେ 12 ଘଣ୍ଟା ଓ ଜରୁରୀ ସମୟରେ ମାନବ ସୁରକ୍ଷା ପାଇଁ 96 ଘଣ୍ଟା କାର୍ଯ୍ୟକ୍ଷମ ହୋଇପାରିବ। ଏହି ପ୍ରକଳ୍ପ ସହିତ ଗଭୀର ସାଗର ମିଶନ ପାଇଁ ଭାରତ ସରକାର 4077 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। 5 ବର୍ଷ ମଧ୍ୟରେ ଏହି ଟଙ୍କାକୁ ପର୍ଯ୍ୟାୟକ୍ରମେ ଖର୍ଚ୍ଚ କରାଯିବ। ଏହି ମିଶନ ଜରିଆରେ ଆମେରିକା, ରୁଷ, ଫ୍ରାନ୍ସ, ଜାପାନ ଓ ଚାଇନା କ୍ଲବରେ ଭାରତ ସାମିଲ ହେବ ବୋଲି ସୂଚନା ମିଳିଛି।